ରୁଷ ୟୁକ୍ରେନ ଯୁଦ୍ଧ ପରେ ଘନାଇବାରେ ଲାଗିଛି ପରମାଣୁ ଆକ୍ରମଣ ଭୟ। ଭୟଙ୍କର ରୂପ ଧାରଣ କରିଛି ଏହି ଦୁଇ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧ। ରୁଷ ପକ୍ଷରୁ ୟୁକ୍ରେନର ସହରଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଉଛି। ଏନେଇ ନାଟୋ ଦେଶଗୁଡ଼ିକଠାରୁ ୟୁକ୍ରେନ ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛି। ଜି7 ଦେଶଗୁଡ଼ିକ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବୈଠକ କରିଛନ୍ତି। ଏହି ବୈଠକରେ ରୁଷ ଉପରେ ହୋଇଛି ହମଲା। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ ମିସାଇଲ ଆକ୍ରମଣ ଜାରି ରଖିଥିବା ବେଳେ ରୁଷର ଏହି ନୀତିକୁ ବିରୋଧ କରିଛନ୍ତି ଜି7 ରାଷ୍ଟ୍ର। ଏହି ଆକ୍ରମଣ ଲାଗି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦାୟୀ କରାଯାଇଛି। ଏନେଇ ତାଙ୍କୁ ବହୁମୂଲ୍ୟ ଦେବାକୁ କହିଛନ୍ତି ରାଷ୍ଟ୍ରଗୋଷ୍ଠୀ। ଏନେଇ ୟୁକ୍ରେନକୁ ସାମରିକ ସହାୟତା ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ରୁଷର ଆକ୍ରମଣକୁ ପ୍ରତିହତ କରିବା ପାଇଁ ତୁରନ୍ତ ୟୁକ୍ରେନକୁ ମିସାଇଲ ଡିଫେନ୍ସ ସିଷ୍ଟମ ଦେବାକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର 15% ଅଞ୍ଚଳକୁ ରୁଷ ନିଜ ଦେଶରେ ମିଶାଇ ସାରିଥିବା ବେଳେ ଆଣବିକ ଅସ୍ତ୍ର ପାଇଁ ଧମକ ଦେବାରେ ଲାଗିଛି। ଯଦି ୟୁକ୍ରେନ ବିରୋଧରେ ପୁଟିନ ଆଣବିକ ଅସ୍ତ୍ର ପ୍ରୟୋଗ କରନ୍ତି, ଏଥିପାଇଁ ରୁଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି ଜି7 ରାଷ୍ଟ୍ରଗୋଷ୍ଠୀ। ତେବେ ଜି7 ରାଷ୍ଟ୍ରଗୋଷ୍ଠୀ ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଜି7 ଦେଶ ସହିତ ଜେଲେନ୍ସ୍କି ବୈଠକ କରିଥିବାର କଥା ସାମ୍ନାକୁ ଆସିଛି। ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ଜେଲେନ୍ସ୍କି ନିବେଦନ ଦେଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଘନେଇବାରେ ଲାଗିଥିବା ବେଳେ ଯେଉଁ ଆକ୍ରମଣ ଭୟ ଦେଖାଦେଇଛି, ତାକୁ ନେଇ ଜି7 ଦେଶ ସହିତ ଜେଲେନ୍ସ୍କି ବୈଠକ କରିଛନ୍ତି। ଏହି ବୈଠକରେ ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ତା ସହିତ ୟୁକ୍ରେନକୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବା ପାଇଁ ମଧ୍ୟ ଜେଲେନ୍ସ୍କି କହିଛନ୍ତି ଏବଂ ପ୍ରତିଶ୍ରୁତି ମିଳିଛି କି ନାହିଁ, ତାକୁ ନେଇ କୌଣସି ଖବର ଆସିନାହିଁ। କିନ୍ତୁ ଯେତେବେଳେ କି କ୍ରିମିଆ ବ୍ରିଜ ଭାଙ୍ଗିବା ପରେ ରୁଷ ତରଫରୁ ଘନ ଘନ ଆକ୍ରମଣ ୟୁକ୍ରେନ ଉପରେ ଚାଲିଛି, ଏହି ସମୟରେ ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଜି7 ରାଷ୍ଟ୍ର ଜେଲେନ୍ସ୍କିଙ୍କ ସହିତ ଅଛନ୍ତି, ଏ ପ୍ରକାର ବାର୍ତ୍ତା ମଧ୍ୟ ଦେଇଛନ୍ତି।